ଭାରତୀୟ ଜନତା ପାର୍ଟି ତରଫରୁ ମଙ୍ଗଳବାର ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ଖଡ଼ିଆଳ ବିଧାନସଭା ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷିତ ହୋଇଛନ୍ତି ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି। ତାଙ୍କ ନାମରେ ମୋହର ବାଜିବା ପରେ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କର୍ମୀମାନେ ତାଙ୍କୁ ବାସଭବନରେ ଭେଟି ଅଭିନନ୍ଦନ ଜଣାଇଥିବା ବେଳେ ବିଭିନ୍ନ ସ୍ଥାନରେ ସଂକୀର୍ତ୍ତନ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ ଓ ଏଥର ନିଶ୍ଚୟ ବିଜୟୀ ହେବେ ବୋଲି ଶ୍ରୀଯୁକ୍ତ ବଗର୍ତ୍ତି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଶ୍ରୀଯୁକ୍ତ ବଗର୍ତ୍ତି 1992ରେ ପ୍ରଥମ ଥର ବୋଡେନ୍ ବ୍ଲକର ଫରସରା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ବୋଡେନ୍ ବ୍ଲକର ଅଧ୍ୟକ୍ଷ ହୋଇଥିଲେ। 1997ରେ ସେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିବା ବେଳେ 2009ରେ ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ବିଜେପି ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। 2014ରେ ପୁଣି ଥରେ ତାଙ୍କୁ ପ୍ରାର୍ଥୀ ରୂପେ ବିଜେପି ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ବ୍ୟକ୍ତିଗତ ସମସ୍ୟା ଦେଖାଇ ସେ ଓହରି ଯାଇଥିଲେ। 2019ରେ ତାଙ୍କ ପତ୍ନୀ ରୀତାରାଣୀ ବଗର୍ତ୍ତିଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ତୃତୀୟ ସ୍ଥାନରେ ରହିଥିଲେ। ଏଥର ପୁଣି ଥରେ ତାଙ୍କ ଉପରେ ଦଳ ଭରସା କରିଥିବାରୁ ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସମେତ ବରିଷ୍ଠ ଭାଜପା ନେତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟି ଆଜି ସାରା ଭାରତବର୍ଷରେ ଯେଉଁ ଉଦାହରଣ ସୃଷ୍ଟି କରିଛି, ବିଶେଷ କରି ଜେପି ନଡ୍ଡାଜୀଙ୍କର ନେତୃତ୍ୱରେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ମୋଦି ସରକାର ଯେଉଁ କାମ ସବୁ, କାର୍ଯ୍ୟକ୍ରମ ସବୁ ହେଇଛି, ବିଭିନ୍ନ ଯୋଜନା, ଜନକଲ୍ୟାଣକାରୀ ଯୋଜନା, ତାର ଲୋକ ଉପକୃତ ହେଇଛନ୍ତି। ଆଜି ବିଜୁଳି, ସଡ଼କ ଆଉ ପାଣି ସମସ୍ୟା ଥିଲା, ତାର ପାଖାପାଖି ସମାଧାନ ହେବାକୁ ଲାଗିଛି। ଅନେକ ଅର୍ଥ ଆମେ କେନ୍ଦ୍ର ଯୋଜନା ଦ୍ୱାରା ଆମେ ପାଇଛୁ। ଆଉ ବିଶେଷ କରି କେନ୍ଦ୍ର ନେତୃତ୍ୱ, ତା ସହିତ ଆମର ଓଡ଼ିଶାର ଯେଉଁ ନେତୃତ୍ୱ, ଆଉ କେନ୍ଦ୍ର ଯେଉଁ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ମନମୋହନ ସାମଲଜୀ, ଆମର ଯେଉଁ ଓଡ଼ିଶାର ଯେଉଁ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଆମର ଅଧ୍ୟକ୍ଷ, ସେମାନଙ୍କର ସହଯୋଗରେ ଆଉ ବିଶେଷ କରି ମୋର କାର୍ଯ୍ୟକର୍ତ୍ତାମାନେ, ମଣ୍ଡଳ ସଭାପତିଠୁ ଆରମ୍ଭ କରି ଆମର ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ଆଉ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଜୀ, ଆମର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା, ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଦ୍ୱାରା ଏଇଟା ସମ୍ଭବ ହୋଇପାରିଛି ଆଉ ମୋତେ ଟିକେଟ୍ ମିଳିଛି। ନିଶ୍ଚିତ ଭାବରେ ସେମାନଙ୍କର ସହଯୋଗରେ ଆମେ ଏ ଅଞ୍ଚଳର କେମିତି ବିକାଶ ହେବ, ଗୋଟେ ସେବକ ଭାବରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଜ ଗୋଟେ ସେବକ ଭାବିକିରି ସବୁବେଳେ କାମ କରି ଆସିଛନ୍ତି। ଆଉ ଏ ଅଞ୍ଚଳ ପାଇଁ ସେମାନେ ଆମର ସୈନିକ ଭାବରେ ଭାରତୀୟ ଜନତା ପାର୍ଟିକୁ କେମିତି ବିଜୟ ଲାଭ କରାଇବୁ। ଆଉ ବିଶେଷ କରି ଆମର ଜନତା ଜନାର୍ଦ୍ଦନ ଖଡ଼ିଆଳରେ ମୋତେ ଅତୀତରେ ବି ଭୋଟ ଦେଇକରି 2009ରୁ 14 ବିଧାୟକ ଭାବରେ ନିର୍ବାଚିତ କରିଥିଲେ। 2014ରେ ବି ବହୁତ ଭୋଟ, 2019ରେ ବି ବହୁତ ଭୋଟ ଦେଇଥିଲେ, କିନ୍ତୁ କୌଣସି କାରଣରୁ, କୌଣସି ତ୍ରୁଟି ଦୃଷ୍ଟିରୁ ଆମେ ହାରି ଯାଇଥିଲୁ। ଆଉ ମୁଁ ନିଶ୍ଚିତ ଅଛି, 2024 ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।